ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ ତଥା ରାଜନେତା ପଞ୍ଚାନନ ଜେନାଙ୍କ ଏକାଦଶ ଉପଲକ୍ଷେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଜେନା ସମଗ୍ର ବରୀ ପାଇଁ ଏକ ସ୍ୱାଭିମାନ ନାମ। ସେ ଥିଲେ ସଭିଙ୍କ ପାଇଁ ଜଣେ ଅବିସ୍ମରଣୀୟ ରାଜନୈତିକ ଗୁରୁ। ସେ ଧର୍ମଶାଳା ବାଣୀପୀଠ ହାଇସ୍କୁଲରୁ ପଢ଼ା ଶେଷ ପରେ ଭଦ୍ରକ କଲେଜ ଓ ରେଭେନ୍ସା ମହାବିଦ୍ୟାଳୟରୁ ଇଂରାଜୀ ଏମ୍ଏ ପାସ୍ କରି ଉଚ୍ଚ ଚାକିରି ପ୍ରତି ନଜର ନ ଦେଇ ନିଜ ଅଞ୍ଚଳର ବିକାଶ କରିବା ଚିନ୍ତା କରି ଶିକ୍ଷକତା ଆରମ୍ଭ କରିଥିଲେ। ଚାଳଛପର ଝାଟିମାଟି ଘର ଥିବା ହରିପୁର ଉଚ୍ଚ ବିଦ୍ୟାଳୟରେ ଆରମ୍ଭ କରିଥିଲେ ଶିକ୍ଷକତା। ପରେ ନିଜ ଗାଁ ତଥା ଅଞ୍ଚଳର ଜନସାଧାରଣଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ତଥା ଗମନାଗମନର ଉନ୍ନତି ଚିନ୍ତା କରି ପାଦ ଥାପିଥିଲେ ରାଜନୀତିରେ। ସରପଞ୍ଚ, ସମିତି ସଭ୍ୟ ଓ ବରୀ ବ୍ଲକ ଉପାଧ୍ୟକ୍ଷ ହେବା ସହିତ ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଘନିଷ୍ଠ ହୋଇ ନିଜ ଅଞ୍ଚଳରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଯାଇଛନ୍ତି ସ୍ୱର୍ଗତ ପଞ୍ଚାନନ ଜେନା। ପ୍ରମୁଖ ଭାବେ ବାଲିଆ ଅଞ୍ଚଳରେ ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସଂଘର୍ଷ କରି ବାଲିଆ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବାରେ ତାଙ୍କ ଅବଦାନ ସବୁଦିନ ଲାଗି ତାଙ୍କୁ ବାଲିଆବାସୀଙ୍କ ନିକଟରେ ଅମର କରି ରଖିବ। ତାଙ୍କ ଦେହାନ୍ତ ଅଞ୍ଚଳବାସୀଙ୍କ ଲାଗି ନିଶ୍ଚିତ ବଡ଼ କ୍ଷତି। ସ୍ୱର୍ଗତ ଜେନାଙ୍କ ଏକାଦଶ ଅବସରରେ ଗୀତାପାଠ, ସ୍ମୃତିଚାରଣ ସଭା ଓ ସନ୍ଧ୍ୟା ସମୟରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ତାଙ୍କ ପରିବାର ପକ୍ଷରୁ ଆୟୋଜିତ କରାଯାଇଥିଲା। ଏହି ସ୍ମୃତିଚାରଣ ସଭାରେ ଶ୍ରୀ ଗୋପବନ୍ଧୁ ଦାସ ସଭାପତିତ୍ୱ କରିଥିବା ବେଳେ ପ୍ରାକ୍ତନ ବରୀ ବିଧାୟକ ଚିନ୍ମୟ ବେଉରିଆ, ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗିରି, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ଦିଲୀପ ମହାନ୍ତି, ସନ୍ତୋଷ ସାମଲ, ପ୍ରାକ୍ତନ ଜିଲ୍ଲା ପରିଷଦ ଆରତୀ ଦେଓ, ନୀଳମଣି ସାମଲ, କର୍ଣ୍ଣଚନ୍ଦ୍ର ଘଡ଼ାଇ, ସୁରମୋହନ ମହାପାତ୍ର, ବିପିନ ବିହାରୀ ଦାସ, ଈଶ୍ୱର ପରିଡ଼ା ପ୍ରମୁଖ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ।